ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଯୋଗେନ୍ଦ୍ର ସାହୁ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏମିତି ଏକ ଜାଗାରେ ଅଛି, ଗଞ୍ଜାମ ଜିଲ୍ଲାର ଛତ୍ରପୁର ସେଭେନ ୱାଣ୍ଡର ପାର୍କରେ, ଯାହାକି ଏ ଜାଗାଟା ଏବେ ନୂଆରେ ଉଦ୍ଘାଟନ ହେଇଛି ଛତ୍ରପୁରରେ। ଆଉ ଏଠି ରାତିରେ ହଉ କିମ୍ବା ଦିନରେ ହଉ, ବହୁତ ପବ୍ଲିକ ମାନଙ୍କ ଭିଡ଼ ଜମୁଛି। ଆଉ ମୁଁ ଗୋଟେ ରାତିରେ ଆସିଥିଲି, ବଟ୍ ରାତିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ମୋର ଗୋଟେ ଭିଡ଼ିଓ ମୁଁ ବନେଇ ଦେଇଛି। କିନ୍ତୁ ମୁଁ ଏଥିପାଇଁ ଦିନରେ ଆସିଛି, ଦିନ ରାତିରେ ଆହୁରି ଦିନରେ ଜାଗାର ସୌନ୍ଦର୍ଯ୍ୟ ଆଉ ଗୋଟେ ଅଲଗା ପ୍ରକାର ଲାଗେ, ଗୋଟେ ଲୁକ୍ ଗୋଟେ ଅଲଗା ପ୍ରକାର ଲାଗେ। ତ ଆଜି ମୁଁ ସେଭେନ ୱାଣ୍ଡର ପାର୍କ ଆସିଛି କିଛି ପବ୍ଲିକ ମାନଙ୍କର ଇଣ୍ଟରଭ୍ୟୁ ନେବା, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ଜଣେଇବାର ମୋର ଏ ଭିଡ଼ିଓର ମତଲବ। ଆପଣଙ୍କ ନାଁ କଣ?
ମୋ ନାଁ ପିଙ୍କି ରୟ।
ଆପଣ କୋଉଠୁ ଆସିଥିଲେ?
ମୁଁ ଏଇ ଛତ୍ରପୁର ଆସିଥିଲି।
ଆଉ ଛତ୍ରପୁରରେ ନୂଆ ଜାଗା ସେଭେନ ୱାଣ୍ଡର ପାର୍କ ଖୋଲା ହେଇଛି, କେମିତି ଆପଣଙ୍କୁ ଫିଲ୍ ହଉଛି?
ମୁଁ ତ ଭିତରକୁ ଯାଇନି, ବଟ୍ ବାହାରୁ ଯାହା ଦେଖିଛି, ଭିଡ଼ିଓରୁ ଯାହା ଦେଖିଛି, ବହୁତ ଭଲ ହେଇଛି।
ଆପଣ ଆଜି ଫାର୍ଷ୍ଟ ଟାଇମ ପାଇଁ ଅଛନ୍ତି?
ହଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ବଟ୍ ଭଲ ଲାଗୁଛି ଦେଖିବା ଭିତରକୁ ଗଲେ।
ତ ଏବେ ଆପଣ ବୁଲିବାକୁ ଭିତରକୁ ଯିବେ ନାଇଁ?
ହଁ।
ତ ଆପଣ ପବ୍ଲିକ ମାନଙ୍କୁ ଭିଡିଓ ମାଧ୍ୟମରେ କଣ କହିବେ?
କଣ, ଆସନ୍ତୁ ସବୁ, ନୂଆରେ ଗୋଟେ ନ୍ୟୁଲି ଓପେନ୍ ହେଇଛି ଆମ ଛତ୍ରପୁରରେ, ଆସନ୍ତୁ ଦେଖନ୍ତୁ। ତାପରେ ଏହା କହିବି ଆଉ କଣ, ଆସିକି ଦେଖିକି ଏନ୍ଜୟ କରନ୍ତୁ ବାସ୍।
ତ ଦେଖିଲେ ପବ୍ଲିକ ମାନେ ଆସିକି କେତେ ଉତ୍ସାହିତ ସାଙ୍ଗରେ କହୁଛନ୍ତି, ଆପଣ ମାନେ ବି ଆସନ୍ତୁ ସେଭେନ ୱାଣ୍ଡର ପାର୍କ ଛତ୍ରପୁର, ଯାହାକି ଏଠି ତାଜମହଲ ରହିଛି। ତାଜମହଲ ଆପଣ ଦେଖିଲେନି ନାଇଁ?
ହଁ, ବାହାରୁ ଦେଖିଛି, ବଟ୍ ଭିତରୁ ଦେଖିନି।
ଆଜି ଦେଖିବେ ଆଉ?
ହଁ, ଆଜି ଦେଖିବି।
ତ ତାଜମହଲ ଯୋଉମାନେ ବି ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଛତ୍ରପୁର ପାର୍କକୁ ଆସନ୍ତୁ।
ହଁ, ଆସନ୍ତୁ, ଆପଣ ବି ଦେଖିକି ଏନ୍ଜୟ କରନ୍ତୁ।
ଖୁସି ନା?
ହଁ, ବହୁତ ଖୁସି।
ଓକେ। ହାଇ ଭାଇ, ଆପଣ କୋଉଠୁ ଆସିଥିଲେ?
ଆମେ ବ୍ରହ୍ମପୁର।
ବ୍ରହ୍ମପୁର ଆସିଥିଲେ। ବ୍ରହ୍ମପୁର ଆସିଛନ୍ତି ଛତ୍ରପୁର, କେମିତି କଣ ମାନେ ଜାଗା ବିଷୟରେ ଜାଣିଲେ?
ଜାଗା ଜାଣିଲି ବୋଲେ ଏମିତି ଏକା ୟୁଟ୍ୟୁବ ଦେଖିଲି।
ଆଉ ଭିଡିଓ, ସୋସିଆଲ ମିଡିଆ ଦେଖିକି।
Social media.
ତ ଆଜି ଆପଣ ଆସିଛନ୍ତି, ମାନେ ବ୍ରହ୍ମପୁର ଆସିଛନ୍ତି, କଣ ମାନେ ଗୋଟେ ୟୁନିକ୍ ଥିବାରୁ ଗୋଟେ ଆସିଛନ୍ତି ନା, ତ କଣ ଗୋଟେ ମାଇଣ୍ଡରେ ଚାଲିଥିବ ନା କିଛି ଗୋଟେ?
ସୋସିଆଲ ମିଡ଼ିଆ ଭାଇରାଲ ହେଇଯାଇଛି, ସେଥିପାଇଁ ଆମେ ଆଜି ଦେଖୁ କଣ କେମିତି ହେଇଛି।
ହଁ, ତାଜମହଲ ଦେଖିବାକୁ ଆସିଛନ୍ତି ନା? ତ ଆପଣ ଏ ଭିଡିଓ ମାଧ୍ୟମରେ ପବ୍ଲିକ ମାନଙ୍କୁ କଣ କହିବେ?
ଦେଖିଲା ପରେ ଜଣା ପଡ଼ିବ କେମିତି ଭଲ ଅଛି ନା ଖରାପ ଅଛି।
ଓକେ, ଆପଣ ଯାଇନାହାନ୍ତି, ଯିବେ?
ଏବେ ତ ଯିବୁ।
ନିଶ୍ଚୟ ଯାଆନ୍ତୁ, ଦେଖନ୍ତୁ, ଆଉ ଆପଣ ମାନେ ବି ସାଙ୍ଗସାଥି କୁହନ୍ତୁ, ବହୁତ ବଢିଆ ଜାଗା ଏଇଟା, ଛତ୍ରପୁର ଗୋଟେ ନୂଆ ଜାଗା। ତ ଆପଣ ମାନେ ବି ଭିଡିଓ ମାଧ୍ୟମରେ କହିଦିଅନ୍ତୁ ପବ୍ଲିକ ମାନଙ୍କୁ।
ଆସନ୍ତୁ ଦେଖନ୍ତୁ, ଭଲ ଅଛି। ଏବେ ଆମେ ବାହାରେ ଦେଖୁଛୁ ଭଲ ଦଉଛି, ରାତି ଦେଖିଲେ ଜଣା ପଡ଼ିବ ଭଲ ଅଛି ନା। ଆଉ ସମସ୍ତେ କହୁଛନ୍ତି ଭଲ ଅଛି, ଆସନ୍ତୁ ଦେଖନ୍ତୁ।
ଓକେ, thank you ଭାଇ।
Thank you.
High ଭାଇ, କୋଉଠୁ ଆସିଥିଲେ?
ଆମେ କନିସିହାଟରୁ ଆସିଥିଲୁ।
ଏ ଜାଗା ବିଷୟରେ ଆପଣ କେମିତି ଜାଣିଲେ?
ଆଉ ସୋସିଆଲ ମିଡ଼ିଆରେ ଦେଖିକି।
ଇନଷ୍ଟାଗ୍ରାମ?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରେ ଆପଣ ରିଲ୍ସ ବନେଇଲେ ନା ନାଇଁ?
ନା।
ବନେଇବେ?
ନା, ବନେଇନି ହେଲେ।
ତ ଭିତରକୁ ଯାଇନାହାନ୍ତି ବୋଧେ?
ନା, ଯାଇନି, ଓପେନିଂ ହେଲେ ଯିବା।
କେମିତି କଣ ମାନେ ଏକ୍ସାଇଟମେଣ୍ଟ ଅଛି?
ବହୁତ ଏକ୍ସାଇଟମେଣ୍ଟ ତ ଅଛି, ଦେଖିବା ବାକି ଭିତରକୁ ଗଲେ କେମିତି ଲାଗୁଛି, ଏକ୍ସାଇଟମେଣ୍ଟଟା ଭଲ ରହୁଛି ନା ଡିସଆଡ଼ଭାଣ୍ଟେଜ ରହୁଛି, ସେଇଟା ଦେଖିବାକୁ ପଡ଼ିବ।
ଓକେ, ମୁଁ ଭାବୁଛି ଆପଣ କେବେ ବି ଏକ୍ସାଇଟମେଣ୍ଟ ଖରାପ ହବନି। ଆପଣ ଏଇ ଭିଡିଓ ମାଧ୍ୟମରେ ପବ୍ଲିକ ମାନଙ୍କୁ କଣ କହିବାକୁ ଚାହିଁବେ?
କିଛି ନାହିଁ, ଖାଲି ଆସିକି ଦେଖିକି ଯାଆନ୍ତୁ, ବୁଲନ୍ତୁ। ହେଇଛି ଗୋଟେ ନୂଆ ପାର୍କ ସେଭେନ୍ ୱଣ୍ଡର୍ସ, ଏଇଟା ଗୋଟେ ଭଲ କଥା, ଭଲ ବିଷୟର କଥା, ଆସିକି ଦେଖି ଯାଆନ୍ତୁ, ଭଲ।
ଓକେ, thank you ଭାଇ। ନମସ୍କାର ମା।
ନମସ୍କାର।
କୋଉଠୁ ଆସିଥିଲେ ଆପଣ?
ମୁଁ ଛତ୍ରପୁର ଜଗନ୍ନାଥ ବିହାର।
ଛତ୍ରପୁର, ଜଗନ୍ନାଥପୁର।
ଜଗନ୍ନାଥ ବିହାର।
ଜଗନ୍ନାଥ ବିହାର, ଛତ୍ରପୁର।
ଛତ୍ରପୁର।
ତ ଆପଣ ଲୋକାଲ ଲୋକ, ଏ ଜାଗା ବିଷୟରେ ମୋଠୁ ଆପଣ ଅଧିକ ଜାଣିଥିବେ, କଣ କହିବେ ଏ ଜାଗା ବିଷୟରେ?
ଆଜ୍ଞା। ଆଜ୍ଞା। ମୁଁ ଏଠି ତ ବାସିନ୍ଦା ଆଜ୍ଞା। ବହୁତ ଭଲ ଲାଗୁଛି ଏ ପ୍ଲେସଟା ହେଇଛି, ଯୋଉ ପର୍ଯ୍ୟଟନ ସ୍ଥଳ ଯୋଉ ହେଇଛି, ଏବେ ଅଳ୍ପ ଦିନ ହେଲା, ଅକ୍ଟୋବର 2ଠୁ ଆରମ୍ଭ ହେଇଛି।
ସିନ୍ସ ବିଗିନିଂ ଟୁ ଆମେ ଦେଖୁଛୁ।
ଅକ୍ଟୋବର।
ଆଜ୍ଞା।
ସିନ୍ସ ବିଗିନିଂ ଟୁ ଏଇଟା ଆରମ୍ଭ ହେଲାଠୁ ଆମେ ଦେଖି ଆସୁଛୁ, ସବୁବେଳେ ବୁଲି ଆସୁଛୁ।
ହଁ,
ଆଜି ଓପନିଂ ହେଲା ବୋଲି ଶୁଣିଲା ପରେ ଆଜି ଆସିଲୁ ଦେଖିବା।
ଦିନେ ଦିନେ ମାନେ ପବ୍ଲିକ ଭିଡ ବଢି ବଢି ଚାଲିଛି, କଣ କହିବେ ଆ ବିଷୟରେ?
ହଁ, ଏ ତ ପବ୍ଲିସିଟି ହଉଛି ନା, ପବ୍ଲିସିଟି ହେଲେ ତ ବଢିବ ନିଶ୍ଚୟ।
ହଁ, ଆର ମେନ୍ ଆକର୍ଷଣ ମାନେ ଜିନିଷ କୋଉଟା? ମାନେ ତାଜମହଲ
ତାଜମହଲ ଅଛି।
ତାଜମହଲ, ତାପରେ ସେ କୁତୁବ ମିନାର ନା କଣ ଗୋଟେ ଅଛି ଦେଖିବା ପାଇଁ, ତାପରେ ଭଲ ଭଲ ସବୁ ସିନେରୀ ଗୁଡାକ ଅଛି ଦେଖିବା ପାଇଁ।
ଇଏ।
ଓକେ, ଧନ୍ୟବାଦ।
ମୁଁ ଜନସାଧାରଣଙ୍କୁ ଅନୁରୋଧ କରି ସମସ୍ତେ ଆସନ୍ତୁ, ଏଇ ପର୍ଯ୍ୟଟନ ସ୍ଥଳକୁ ଉପଭୋଗ କରନ୍ତୁ, ଦେଖନ୍ତୁ ଆଉ ମନ ଖୁସି କରିକି ଯାଆନ୍ତୁ।
ଆଜ୍ଞା।
ହଁ ଆଜ୍ଞା।
ଓକେ ମ୍ୟାମ୍। ଆପଣ କୋଉଠୁ ଆସିଲେ ମା?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆସିଛନ୍ତି। ହେଲେ ଛତ୍ରପୁର ମାନେ ଏଇ ଜାଗା ବିଷୟରେ ଆପଣ କେମିତି ଜାଣିଲେ?
ଏମିତି ସାଙ୍ଗମାନଙ୍କଠୁ ଶୁଣିକିରି ଆସିଛୁ, ଫାର୍ଷ୍ଟ ଟାଇମ୍ ଆସିଛୁ।
ଇନଷ୍ଟାଗ୍ରାମ ଦେଖନ୍ତି ନାଇଁ?
ଇନଷ୍ଟାଗ୍ରାମ?
ଦେଖୁଛି ପରେ ମୁଁ ଦେଖିନି।
ହଁ, ସାଙ୍ଗସାଥି ଶୁଣିକି ଆସିଛନ୍ତି। ଆଉ କିଏ କିଏ ଆସିଛନ୍ତି?
ମୋର ସାଙ୍ଗ ଆସିଛନ୍ତି।
ଓକେ, କଣ କହିବେ ମାନେ ଆପଣ ଏ ଭିଡିଓ ମାଧ୍ୟମରେ?
ଆସିନି, ଫାର୍ଷ୍ଟ ଟାଇମ ଆସିଛି, ଗଲେ ଦେଖିଲେ।
ଓକେ, ମୁଁ ବି ଭାବୁଛି ଆପଣ ଦେଖନ୍ତୁ, ବହୁତ ଭଲ ଜାଗା। ତ ଏ ଭିଡିଓ ମାଧ୍ୟମରେ ଆପଣ ମାନେ ପବ୍ଲିକ ମାନଙ୍କୁ କଣ କହିବେ?
ମୁଁ ଏହା କହିବାକୁ ଚାହେଁ କି ସମସ୍ତେ ଆସନ୍ତୁ, ଦେଖନ୍ତୁ, ଦେଖିକି।
ଓକେ ମା, thank you. Start ନା।
ମୋ ସାଙ୍ଗମାନଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ଗୁଣପୁରରୁ ମୁଁ ଆସିଛି, ମୋର ଗୁଣପୁର।
ଗୁଣପୁରରୁ ଆସିଛନ୍ତି ମା?
ଆଜ୍ଞା, ଗୁଣପୁରରେ ବି ମୋର ଘର ଅଛି, ମୁଁ ସେଇଠୁ ବି ଆସିଛି। ମୋ ଗୁଣପୁର ସାଙ୍ଗମାନଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ଏଇଠିକି ଆସନ୍ତୁ, ଦେଖନ୍ତୁ, ଥରେ ଉପଭୋଗ କରିକି ଯାଆନ୍ତୁ।
ମାଙ୍କର ଭିଡିଓ ଯୋଉମାନେ ବି ଦେଖୁଥିବେ, ମାଙ୍କର ସାଙ୍ଗସାଥି ମାନେ ସମସ୍ତେ ଏଠିକି ଆସନ୍ତୁ ଆଉ ଦେଖନ୍ତୁ। ଗୋଟେ ଛତ୍ରପୁର ବି ଗୋଟେ ତାଜମହଲ ଟାଇପ ର ଗୋଟେ ଅଛି ଜିନିଷ, ଯାହାକି ଗୋଟେ ଆକର୍ଷଣୀୟ ଜିନିଷ। ସମସ୍ତଙ୍କ ପବ୍ଲିକ ମାନଙ୍କର ଭିଡ ଏଠି ଜମୁଛି ଆଉ ଆଗକୁ ବି ଜମିବ ମଧ୍ୟ। ତ ମା ଖୁସି ନା?
ଆଜ୍ଞା।
ବହୁତ ଖୁସି।
ଜିଆଇଟି ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସମସ୍ତେ ଆସି ଦେଖନ୍ତୁ ଆଉ ମନୋରଞ୍ଜନକୁ ଉପଭୋଗ କରନ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା ମୋ ତରଫରୁ। ହାଇ ଭାଇ, କେମିତି ଅଛନ୍ତି?
ଭଲସେ।
କୋଉଠୁ ଆସିଛନ୍ତି?
ହିଣ୍ଡୁଲାରୁ।
ହିଣ୍ଡୁଳାରୁ ଆସିଛନ୍ତି ଛତ୍ରପୁର?
ହଁ।
କେମିତି କଣ ଜାଣିଲେ?
ଆମେ ଇନଷ୍ଟାଗ୍ରାମରୁ ଜାଣିଲୁ।
ଇନଷ୍ଟାଗ୍ରାମ ୟୁଜ କରୁଛନ୍ତି, ହେଲେ ଭିତରୁ ଯାଇ ପୁରା ରିଲ୍ସ କେରକେରା କରିବେ?
ହଁ।
ହେଲେ କଣ କହିବାକୁ ଚାହିଁବେ, ମାନେ ଆଜି ଆସିଛନ୍ତି ନୂଆ ଜାଗାକୁ?
କଣ କହିବାକୁ ଚାହୁଁଲେ, ଆସିଥିଲୁ, ସବୁ ବୁଲାବୁଲି କରୁ, ଫଟୋ ଫଟୋ ଉଠେଇ ସବୁ ଯିବୁ ଆଉ।
ୟଙ୍ଗ ମାନେ ସାଙ୍ଗସାଥି ବି ପୁରା ଆସିଛନ୍ତି, ପୁରା ଚିରିଙ୍ଗ ଚିରିଙ୍ଗ ହବ ନା ନାଇଁ?
ଚିରିଙ୍ଗ ଚିରିଙ୍ଗ ପୁରା ବହୁତ ମଜା ହବ। ନିଶାଟା ଚଢିବ, ନିଶା ଚଢିବ, ପୁରା ମୁଣ୍ଡ ଝାମେଲା ହବ ଭିତରେ।
ଓକେ, ଆପଣ ମାନେ ଇନଷ୍ଟାଗ୍ରାମ ଭିଡିଓ ବି ବନଉଛନ୍ତି, ଯେମିତି ଗେଟଅପ୍ ବି ଲାଗୁଛନ୍ତି।
ହଁ।
ହେଲେ କଣ ଏ ଭିଡିଓ ମାଧ୍ୟମରେ ପବ୍ଲିକ ମାନଙ୍କୁ ଆପଣ କଣ କହିବେ?
କଣ କହିବ, ଟାଇମ ପାସ୍ କରିବା କଥା ଆଉ।
ଆଁ?
ଟାଇମ ପାସ୍ କରିବା କଥା।
ହଁ, ମାନେ ପବ୍ଲିକ ମାନେ କହିବେ କି ଏଇଠିକି ଆସନ୍ତୁ, ବୁଲିକି ଯାଆନ୍ତୁ, ଚିରିଙ୍ଗ ଚିରିଙ୍ଗ କରନ୍ତୁ। ଆଁ? ଆପଣ କହିଦିଅନ୍ତୁ ଆପଣଙ୍କ ପାଟିରେ।
ହଁ, ଏଇ ବୁଲି ଯିବା କଥା ଏମିତି ସବୁ ଆଉ।
ଓକେ, ନମସ୍କାର ଆନ୍ନା।
ନମସ୍କାର ଭାଇ।
କେମିତି ଅଛନ୍ତି? ପୁରା କେରକେରା ନା?
ହଁ, ପୁରା କେରକେରା, ପୁରା ବଢିଆ ଅଛି ପୁରା।
ଆଉ ଆପଣଙ୍କର କେରକେରା ସଙ୍ଗଟା କେବେ ଆସିବ?
କେରକେରା ସଙ୍ଗଟା ଆମର ଦୀପାବଳି ଦିନ ରିଲିଜ ହବ, ଯାହାକି ସୁଟିଂ ତ ସରିଯାଇଛି, ଆପଣ ଚ୍ୟାନେଲରେ ଦେଖିଥିବେ ସବୁ।
ଆଜି ଆପଣ ଛତ୍ରପୁର ଆସିଛନ୍ତି ସେଭେନ ୱଣ୍ଡର ପାର୍କକୁ, କଣ କହିବେ ପବ୍ଲିକ ମାନଙ୍କୁ ଏ ଭିଡିଓ ମାଧ୍ୟମରେ?
ଭାଇ, ମାନେ ପାର୍କ ଦେଖିବେ, ବହୁତ ବଢିଆ ଅଛି, ଗୋଟେ ଡିଫରେଣ୍ଟ ହେଇଛି। ସବୁ ପାର୍କ ଗୋଟେ ବହୁତ ବଢିଆ ଡିଫରେଣ୍ଟ ଅଛି। ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ, ମାନେ ପିରାମିଡ, ଡିଫରେଣ୍ଟ ତାଜମହଲ, ବହୁତ ବହୁତ ଜିନିଷ ଅଛି। ଆଉ ସବୁ ଯାକ କହିଦେଲେ ଆପଣମାନେ ଆସିବେନି। ଆଉ ଆସନ୍ତୁ।
Suspense ଟିକେ ରଖନ୍ତୁ।
ନିଶ୍ଚୟ ଆସନ୍ତୁ, ଦେଖନ୍ତୁ। ଆଉ ପାର୍କରେ ଆପଣ ଯେତିକି ପଇସା ଦେଇକି ଯାଇଥିବେ, ଟିକଟର ପଇସା ଡବଲ ବାହାରି ପଡିବ।
ଆନ୍ନା, ରିଲ୍ସ କରିବେ ନା ନାଇଁ ଆଜି କେରକେରା ସଙ୍ଗଟା?
ଆଉ ରିଲ୍ସ ତ କରିବା ପାଇଁ କ୍ଲାଇମେଟ ଦେଖି କରିବା କଣ ପାଇଁ ଆସିଲେ ମାନେ ଲେଟ୍ କରିଦେଲେ, ମେକଅପ୍ ହେଲା ଲେଟ୍ ହେଲା ଏମାନଙ୍କର ସବୁ ହେଲା। ତ ଆଜି ହବ ହେଲେ କରୁ, ନହେଲେ ନେକ୍ସଟ ଟାଇମ୍ ଆଉଥରେ ଆସିଲେ କରୁ। ବଟ୍ ପାର୍କ ଭଲ ଅଛି, ପାର୍କ ନିଶ୍ଚୟ ବୁଲି ଆସନ୍ତୁ, ମଜା ଲାଗିବ।
ଓକେ, thank you Anna.
Thank you.
Hi madam, କେମିତି ଅଛନ୍ତି?
ବହୁତ ବଢିଆ।
କୋଉଠି ଆସିଥିଲେ ଆପଣ?
ମୁଁ ତ ଆସିଲି ବ୍ରହ୍ମପୁରରୁ। ତ ଏମିତି ହିଁ ସୋସିଆଲ ମିଡିଆରେ ଆମେ ଦେଖିଲୁ କି ନ୍ୟୁ ଗୋଟେ ଛତ୍ରପୁର ଓପନ ହେଇଛି ପାର୍କ, ତ ଚାଲ ଭିଜିଟ କରିବା କହିକି ଆସିଲୁ। ତ ଦେଖାଯାଉ, ଆମେ ତ ଏଣ୍ଟ୍ରି ହିଁ କରିନୁ, ତ ଏଣ୍ଟ୍ରି ଗଲା ପରେ ଦେଖିବୁ।
ଏ ଭିଡିଓ ମାଧ୍ୟମରେ ପବ୍ଲିକ ମାନଙ୍କୁ ଆପଣ କଣ କହିବେ?
ପବ୍ଲିକ ମାଧ୍ୟମରେ ଆମେ କହିବୁ କି ସୋସିଆଲ ମିଡିଆ ଦେଖି ତ ବହୁତ ବଢିଆ ଲାଗିଛି ଆମକୁ, ତ ଆପଣ ବି ଆସନ୍ତୁ, ଭିଜିଟ କରନ୍ତୁ।
ଓକେ, thank you ma'am. ଆପଣ କଣ କହିବେ ମ୍ୟାମ୍?
ଆକ୍ଚୁଆଲି ବହୁତ ଭିଡ଼ ଅଛି, ଯୋଉଟା କି ସମସ୍ତଙ୍କୁ ଭଲ ଲାଗିବ। ଆମେ ତ ଏଣ୍ଟ୍ରି ହେଇନୁ, କିନ୍ତୁ ବାହାରେ ଦେଖୁଛୁ ବହୁତ ସାରା ଲୋକ ଅଛନ୍ତି, ଯୋଉଟା କି ବାହାରେ ଦେଖିକି ବହୁତ ଖୁସି ଲାଗୁଛି। ତ ଯିଏ ବି ଆସିବା ପାଇଁ ଚାହୁଁଛନ୍ତି, ପ୍ଲିଜ ସେମାନେ ବି ଭିଜିଟ କରନ୍ତୁ।
Okay, thank you ma'am. Ma'am.
Hello.
କେମିତି ଅଛନ୍ତି?
ବହୁତ ବଢିଆ ଅଛି।
ଆଜି ଛତ୍ରପୁର ଆସି ଆପଣଙ୍କୁ କେମିତି ଲାଗୁଛି?
ଆଜି ତ ଛତ୍ରପୁର ଆସି ମତେ ବହୁତ ଭଲ ଲାଗୁଛି, କାହିଁକି ନା ଆଜି ମୋର ବର୍ଥଡେ। ମୋ ସାଙ୍ଗମାନଙ୍କୁ ମୁଁ ନେଇକି ଆସିଛି ଛତ୍ରପୁର, କାହିଁକି ନା ମୁଁ ଶୁଣିଥିଲି ବା ଫେସବୁକ୍, ଅନଲାଇନ, ୟୁଟ୍ୟୁବରେ ଦେଖିଥିଲି ଏଇ ଯୋଉ ନ୍ୟୁ ପାର୍କ ଯୋଉ ଓପେନ ହେଇଛି, ତ ସେଥିପାଇଁ ମୋ ସାଙ୍ଗମାନଙ୍କୁ ଡାକିକି ଆଜି ମୁଁ ନେଇ ଆସିଛି। କିନ୍ତୁ ବହୁତ ଏକ୍ସାଇଟେଡ ଅଛି ଯେ ମୁଁ ଭିତରକୁ କେମିତି ଯିବି ଆଉ ପାର୍କ ଭିତରେ ଯାହା ଯାହା ଆମର ହେଇଛି, ଯୋଉ ମାନେ ଯୋଉ ପିରାମିଡ ଏ ଯାକ ଆଉ ଯୋଉ ତାଜମହଲ ଏ ଯାଇଛି, ସେ ଯାକ ଦେଖିବା ପାଇଁ ଏତେ ମାନେ ଆଗକୁ ତ ଯୋଉ ଦିଲ୍ଲୀ ତ ଏ ଯାକ ଯାଇପାରିବୁନି, ତ ଆମ ଓଡିଶା ଭିତରେ ବି ଏମିତି ଗୋଟେ ପାର୍କ ହେଇଛି, ତ ଦେଖିବା ପାଇଁ ଆସିଛି।
ଆପଣ ବ୍ରହ୍ମପୁର ନା?
ହଁ, ମୋର ପ୍ରପର ବ୍ରହ୍ମପୁର।
ଆପଣ ସବୁଦିନ ପୁରୀ ଉପମା ଖାଆନ୍ତି ନା?
ପୁରୀ ଉପମା ହଁ, ଖାଏ।
ଓକେ ମ୍ୟାମ୍, ସବୁଦିନ ଏମିତି ପୁରୀ ଉପମା ଖାଇ ରୁହନ୍ତୁ ଆଉ ସବୁବେଳେ ହସ ଖୁସି ରୁହନ୍ତୁ। Thank you ma'am.
Welcome ଭାଇ, ତମେ ବି କେବେ ଆମ ବ୍ରହ୍ମପୁର ଆସିଲେ ପୁରୀ ଉପମା ଖାଅ।
Okay, ma'am. Sure.
ଆଉ ଆମ ବ୍ରହ୍ମପୁର ବି ଯୋଉ ଆନ୍ନା ଭାଇନା ଆସିଛନ୍ତି, ପାର୍କକୁ ଆସିଛନ୍ତି, ତାଙ୍କୁ ବି ଟିକେ ମିଟ୍ କର।
ହଁ, meet କରିସାରିଲିଣି, ma'am.
ହଉ, ଠିକ ଅଛି।
Thank you, ma'am.
Welcome.
Hi, hello, ନମସ୍କାର। ମୁଁ ଆପଣଙ୍କ ଯୋଗେନ୍ଦ୍ର ସାହୁ। ଆଜିର ଆଉ ଗୋଟେ ନୂଆ ଭିଡିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଅଛି ମୁଁ ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ତାଜମହଲ ଆଗରେ, ଯାହାକି ଆପଣମାନେ ଦେଖିପାରୁଥିବେ ମୁମତାଜ ଆଉ ଶାହଜାହାନଙ୍କର ଗୋଟେ ସ୍ମୃତି ତାଜମହଲ ଆଗରେ ଅଛି। ଆଉ ଏଇଟା ଫାର୍ଷ୍ଟ ଟାଇମ ପାଇଁ ଛତ୍ରପୁରରେ ଉଦ୍ଘାଟନ ହେଇଛି। ଆଉ ଏଠି ସବୁବେଳେ ଆମ ପବ୍ଲିକ ମାନଙ୍କର ଭିଡ ଜମୁଛି ଆଉ ଜମିବ ମଧ୍ୟ। ହାଇ ଭାଇ।
ହଁ ଭାଇ।
କୋଉଠି ଆସିଥିଲେ ଆପଣ?
ବାଲିପଡ଼ା।
ବାଲିପଡ଼ାରେ ଆସିଛନ୍ତି।
ଦିଗପହଣ୍ଡି ଲାଇନ୍ ବାଲିପଡ଼ା।
ଏ ଜାଗା ବିଷୟରେ ଆପଣ କେମିତି ଜାଣିଲେ?
ଜାଗା ଜାଗା ତ ଜାଣିନି କିଛି, ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଆସିବ ଏଠି।
ସୋସିଆଲ ମିଡିଆରୁ? ହଁ, ମାନେ କେମିତି ଲାଗିଲା ତାଜମହଲ ଦେଖିକି?
ଜଷ୍ଟ ଏଣ୍ଟ୍ରି ହେଇଛି ଏଠି, ପୁରା ଆହୁରି ବୁଲିବା ବାକି ଅଛି। ତ ବୁଲିଲା ପରେ କହିପାରିବୁ କଣ ଲାଗିଲା ନ ଲାଗିଲା।
ନାଇଁ, ତାଜମହଲ ତ ଦେଖିଲେ।
ହଁ, ସବୁ ତ ଦେଖାଯାଉଛି।
ଆମର ତାଜମହଲ ଦିଲ୍ଲୀରେ ଅଛି, କିନ୍ତୁ ଏଇଟା ଛତ୍ରପୁରରେ ଫାର୍ଷ୍ଟ ଟାଇମ ଆପଣ ତାଜମହଲ ଦେଖିଲେ। ତ ପବ୍ଲିକ ମାନଙ୍କୁ ଏ ଭିଡିଓ ମାଧ୍ୟମରେ କଣ କହିବେ ଆପଣ?
ଜାଗା ପୁରା ଭଲ ଅଛି, ସବୁ କିଛି ଠିକ ଠାକ ଅଛି ବର୍ତ୍ତମାନ। ଆଗକୁ ଦେଖିବା କଣ ହଉଛି ଆଉ।
ହଁ, ଠିକ ଅଛି, ଭଲ ଲାଗୁଛି। ପାଖରେ ଅଛି ଗୋଟେ ଆମର।
ଦିଲ୍ଲୀରେ ଥିଲା।
ଦିଲ୍ଲୀରେ ଅଛି ଆଉ କୋଲକାତାରେ ବି ଅଛି। ଏଇଠି ଗୋଟେ ପାଖରେ ଗୋଟେ ଛୋଟ ଦେଖିଲୁ, ଗୋଟେ ଭଲ ଲାଗୁଛି, ଖୁସି ଲାଗୁଛି ଆଉ।
ଓକେ ଭାଇ, ଧନ୍ୟବାଦ। ହାଇ ମ୍ୟାମ୍, କେମିତି ଅଛନ୍ତି?
ଫାଇନ୍।
କୋଉଠୁ ଆସିଥିଲେ ଆପଣ?
ବ୍ରହ୍ମପୁର।
ଏ ଜାଗା ବିଷୟରେ ଆପଣ କେମିତି ଜାଣିଲେ?
ଇନଷ୍ଟାଗ୍ରାମରୁ।
ଇନଷ୍ଟାଗ୍ରାମ ରିଲ୍ସ ବନାନ୍ତି କି?
ହଁ।
ଓକେ, ଠିକ ଅଛି। ଆପଣ କେମିତି ଜାଣିଲେ ମ୍ୟାମ୍?
ମୁଁ ବି ଇନଷ୍ଟାଗ୍ରାମ ଦେଖିଥିଲି।
ସମସ୍ତେ ସାଙ୍ଗ ହେଇ ପଳେଇ ଆସିଛନ୍ତି? ରିଲ୍ସ ବନାଅ କି?
ରିଲ୍ସ ନା ବନଉଛୁ, ରିଲ୍ସ ଦେଖିବୁ, ଭଲ ଲାଗିଲା ବନେଇଦେବୁ।
ଟ୍ରେଣ୍ଡିଂ ସଙ୍ଗରେ ରିଲ୍ସ ବନେଇବ। କେମିତି ଲାଗିଲା ତାଜମହଲ?
ବଢିଆ ଲାଗିଲା।
ଏଇଟା ଆପଣ ଦିଲ୍ଲୀରେ ଏବେ ଅଛନ୍ତି?
ନା, ମୁଁ ଦିଲ୍ଲୀ ତ ଯାଇନି, ଦେଖିନି, ବଟ୍ ଏଇଠି ଦେଖିଦେଲି ଆଉ।
ହଁ, ଆପଣଙ୍କୁ କେମିତି ଲାଗିଲା ମ୍ୟାମ୍?
ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ଆମେ ଦିଲ୍ଲୀ ଯାଇଥିଲୁ, ଦେଖିକି ପୁରା ମନ ଖୁସି ହେଇଗଲା।
ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଆଉ ଆପଣ ଏ ଭିଡିଓ ମାଧ୍ୟମରେ ପବ୍ଲିକ ମାନଙ୍କୁ କଣ କହିବେ?
ବହୁତ ବଢିଆ ପ୍ଲେସ ଟା, ଦେଖିବା ପାଇଁ ଭଲ। ଆଉ ଫଟୋ ଆଉ ଇନଷ୍ଟାଗ୍ରାମ ପାଇଁ ବି ଭଲ। ସବୁ ଦେଖନ୍ତୁ, ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ।
ଆପଣ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଆଉ ଆପଣ ବି ଆପଣଙ୍କ ସାଙ୍ଗସାଥି ମାନଙ୍କୁ କଣ କହିବେ?
ମୋର ସବୁ ସାଙ୍ଗସାଥି କହିବି, ଏଠି ଆସନ୍ତୁ, ତାଙ୍କର ଫଟୋ ବଗେରା ଉଠାନ୍ତୁ, ରିଲ୍ସ ବି ଯିଏ ରିଲ୍ସ ଯିଏ କରୁଛନ୍ତି ସେମାନେ ବି କରନ୍ତୁ।
ଆପଣ ମାନେ ଇନଷ୍ଟାଗ୍ରାମ ରେ ହିଁ ଦେଖିଲେ ନା?
ହଁ, ଇନଷ୍ଟାଗ୍ରାମ, ୟୁଟ୍ୟୁବ।
ଇନଷ୍ଟାଗ୍ରାମ ଟ୍ରେଣ୍ଡିଂ ସଙ୍ଗ ରେ ଦେଖିଥିବେ।
ହଁ।
ଓକେ, ଆପଣ ମ୍ୟାମ୍ କୋଉଠୁ ଆସିଥିଲେ?
ବ୍ରହ୍ମପୁରରୁ ଆସିଥିଲି।
ସମସ୍ତେ ବ୍ରହ୍ମପୁର?
ସମସ୍ତେ, ଆମେ ସବୁ ସାଙ୍ଗ ବ୍ରହ୍ମପୁର
ସାଙ୍ଗ ହେଇ ପୁରା ବ୍ରହ୍ମପୁର ପୁରୀ ଉପମା ଖାଇ ପଳେଇ ଆସିଥିଲେ।
ପୁରୀ ଉପମା ଖାଇ।
ତ କେମିତି ଲାଗିଲା ଛତ୍ରପୁର?
ବହୁତ ବଢିଆ ଲାଗିଲା। ସମସ୍ତେ ଆସନ୍ତୁ, ଦେଖନ୍ତୁ, ବୁଲିକି ଏନ୍ଜୟ କରି ଯାଆନ୍ତୁ।
ଓକେ, thank you ma'am. ଆପଣଙ୍କୁ କେମିତି ଲାଗିଲା ମ୍ୟାମ୍ ଜାଗା?
ମତେ ତ ବହୁତ ବଢିଆ ଲାଗିଲା। ଏତିକି ଗୋଟେ ନୂଆ ପାର୍କ, ସମସ୍ତେ ତ ନର୍ମାଲ ଖେଳିବା ପାର୍କ ବନାନ୍ତି, କିନ୍ତୁ ଏଇଠି ଏପରି ଆମେ ଜିନିଷ ଦେଖିଲୁ ଯୋଉ ଲୋକମାନେ ସବୁ ଜାଗାକୁ ଯାଇପାରୁନାହାନ୍ତି, ଛୁଆ ମାନଙ୍କୁ ନେଇକି ଆସିକି ପ୍ରତ୍ୟେକ ସ୍ଥାନର ମେମୋରିଆଲ ଜାଗା ଗୁଡାକ, ମାନେ ଆମର ପୁରା ଇଣ୍ଡିଆରେ ଏତିକି ଏତିକି ଆମର ମେମୋରିଆଲ ସ୍ଥାନ ଅଛି, ପିଲାମାନଙ୍କୁ କିଛି ଶିଖେଇ ପାରିବେ।
ମାନେ ପିଲାମାନେ ଆସିକି ସ୍ମୃତିକୁ ମାନେ ଆଗର ଆମର ସ୍ମୃତିକୁ ମନେ
ସ୍ମୃତି ଗୁଡାକୁ କିଛି ଜାଣିପାରିବେ, ଏଇ ଏଇ ସ୍ଥାନ ଆମ ଇଣ୍ଡିଆରେ ଏତିକ ଜିନିଷ ଅଛି। ସେୟା।
ତାହେଲେ ମାନେ ଛତ୍ରପୁରରେ ଏଇଟା ଗୋଟେ ସ୍ମୃତିର ଜାଗା ହେଲେ
ନୂଆ ଗୋଟେ ସ୍ମୃତିର ଜାଗା, ମାନେ ପାର୍କ, ପିଲାମାନେ ଖେଳିବାକୁ ପାର୍କ ବି ଅଛି, ଆଉ ଆମର ହିଷ୍ଟୋରୀର ସବୁ କିଛି ଜିନିଷ ବି ଏଠାରେ ଜାଗା ବି ଦେଖିବାକୁ ଏଠି ଆମେ ଜାଣିଲୁ।
ଓକେ, thank you ma'am. ଆପଣଙ୍କୁ କେମିତି ଲାଗିଲା ମ୍ୟାମ୍?
ବହୁତ ବଢିଆ ଲାଗିଲା। Good evening all of you.
ଆପଣ ମାନେ ଫଟୋରେ ଟିକେ ମାନେ ବେଶୀ ଇଣ୍ଟରେଷ୍ଟ।
ଆଜ୍ଞା, ଆମର ମାନେ ବ୍ରହ୍ମପୁରର ଗୋଟେ ଏଇଟା ଫେମସ ଜାଗା, ଯୋଉଟା କି ଛତ୍ରପୁର ସେଭେନ ୱାଣ୍ଡର୍ସ ଛତ୍ରପୁର। ମାନେ ବହୁତ ସାରା କିଛି ଶିଖିବା ଜିନିଷ ବି ଅଛି। ଆମର ପ୍ୟାରିସ ର ଇଏ ଅଛି, ତାଜମହଲ ଅଛି। ମାନେ ଛୁଆ ମାନଙ୍କୁ ବହୁତ ପସନ୍ଦ ସେଗୁଡାକ। ଆଉ ଆମେ ବି ଫିଲ୍ କରିନଥିବା, ଏମିତି ତ କେବେ ଯାଇନଥିବା, ବଟ୍ ଏଇଠି ଆସିକି ଆମେ ସେଇ ଜିନିଷ ଗୁଡା ଫିଲ୍ କରିବା, ବହୁତ ଖୁସି ଲାଗୁଛି। ମାତ୍ର 20 ଟଙ୍କା ଏଣ୍ଟ୍ରି ଫିସ୍, ଆଉ କିଛି ତ ନାହିଁ। ବହୁତ ଏନ୍ଜୟ କରନ୍ତୁ, ସମସ୍ତେ ଆସନ୍ତୁ ଏଇଠିକୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ।
ଆପଣ ଫ୍ରେଣ୍ଡ ମାନଙ୍କୁ କଣ କହିବେ ରିଲ୍ସ ମାଧ୍ୟମରେ ଆପଣ?
ସମସ୍ତେ ଆସନ୍ତୁ, ବହୁତ ଖୁସି ଲାଗୁଛି, କାହିଁକି ନା ଆମେ ତ କେବେ ଦେଖିନଥିଲୁ ଏସବୁ। ମାତ୍ର 20 ଟଙ୍କାରେ ଆମେ ବହୁତ ସାରା ଜିନିଷ ବୁଲୁଛୁ ଏବଂ କିଛି ଜାଣିବା ଜିନିଷ ବି ଅଛି।
20 ଟଙ୍କା ପୁରା ଉଠିଗଲା, ପୁରୀ ଉପମାର ଖର୍ଚ୍ଚ ପୁରା ଉଠିଗଲା।
ଓଡିଶାର ଗଞ୍ଜାମ ବୋଲି ଗୋଟେ ଜାଗା, ଗଞ୍ଜାମର ଆମର ଛତ୍ରପୁର ବୋଲି ଗୋଟେ ଜାଗା ଅଛି, ସେଠାରେ ଆପଣ ଗୁଗଲରେ ପାଇପାରିବେ ଆମର ସେଭେନ୍ଥ ୱାଣ୍ଡର ଦେଖିକି।
ସେଭେନ ୱାଣ୍ଡର ପାର୍କ ଲୋକେସନରେ ପାଇପାରିବେ।
ଲୋକେସନରେ ପାଇପାରିବେ।
ଓକେ, ମୋ ତରଫରୁ ଆପଣ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
Thank you.
Thank you. ଆପଣଙ୍କ ନାଁ କଣ?
My name is Krishnachandra Raut.
କୋଉଠି ଆସିଥିଲେ?
ବ୍ରହ୍ମପୁର ଭାଇ।
ବ୍ରହ୍ମପୁର ଆସିଲେ ଛତ୍ରପୁରକୁ, ମାନେ କୋଉ ସୋସିଆଲ ମିଡିଆରେ ଜାଣିଲେ ନା କଣ, କେମିତି କଣ?
ସୋସିଆଲ ମିଡିଆ ନା, ଇନଷ୍ଟାଗ୍ରାମରେ ମୁଁ ଜାଣିଲି।
ଇନଷ୍ଟାଗ୍ରାମରେ ଭିଡିଓ ଦେଖିଥିଲେ?
ଭିଡିଓ ଦେଖି, ପୋଷ୍ଟ ଭିଡିଓ ଦେଖି ଜାଣିଲି ଭାଇ।
ଜାଣିଲେ। ତ ଏଠିକି ଆସି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଆଉ ଦେଖିବାକୁ ବି ଯାହା ବି ଭ୍ୟୁ ଭଲ ଅଛି। ଆଉ ଯାହା ଦେଖିଲି ଗାର୍ଡେନ ଡାଇନୋସର ହେଇଛି, ଡ୍ରାଗନ ହେଇଛି, ଆଉ ହର ମହାଦେବ ହେଇଛନ୍ତି, ଆଉ ତାଜମହଲ ବି ବଢିଆ ସୁନ୍ଦର ଦିଶୁଛି।
ତ ଆପଣଙ୍କ ସାଙ୍ଗସାଥି ସମସ୍ତେ ମିଶିକି ଆସିଛନ୍ତି?
ସେ ମିଶି ଆସୁ।
ତ ଆପଣ ଏଇ ଭିଡିଓ ମାଧ୍ୟମରେ ପବ୍ଲିକ ମାନଙ୍କୁ କଣ କହିବେ?
ପବ୍ଲିକ କହୁଛୁ ଯେ ସମସ୍ତେ କିନା ଏନ୍ଜୟ କରନ୍ତୁ, ଯାହା ବି ବୁଲିକି ଯାଆନ୍ତୁ।
ଆସନ୍ତୁ, ବୁଲିକି ଗୋଟେ ୟୁନିକ୍ ଟାଇପର ଅଛି, ଆମର ହିଷ୍ଟ୍ରିକୁ ନେଇ କିଛି ଅଛି ଏଇଠି।
ଯାହା ବି ହଁ, କଲଚର ଯାହା ବି ଦେଖିବାକୁ ପଡୁଛି, କଲଚର ବି ହେଇଛି, ନ୍ୟୁ ମଡେଲର ଷ୍ଟାଇଲ ବି ହେଇଛି, ଯାହା ବି ଲୁକ୍ ଗୁଡେ।
ଭଲ ଅଛି। ତ ଭାଇ, ଆପଣଙ୍କୁ କେମିତି ଲାଗିଲା ଏଇଠି ଆସି?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି। ଆପଣ ଏଠୁ ଗଲେ ଆହୁରି ଆପଣ ସାଙ୍ଗସାଥି କହିବେ ସମସ୍ତେ। ଭଲ ଜାଗାକୁ ଯାଇଥିଲୁ, ଭଲ, ଆପଣ ବି ଯାଆନ୍ତୁ, ବୁଲିକି ଆସନ୍ତୁ।
କହିଥିଲେ ତାପରେ ଆସିବେ। ଭଲ ଜାଗା, ଭିଡିଓ ଭଲ ଲାଗେ।
ଭଲ ଲାଗିଲା। କଣ ମାନେ ଅଧିକ ଭଲ ଲାଗିଲା?
ଭଲ ଲାଗିଲା ବେଲେ ତାଜମହଲ।
ତାଜମହଲ ଦିଲ୍ଲୀରେ ଥିଲା, ବର୍ତ୍ତମାନ ଏବେ ଛତ୍ରପୁରରେ ଦିଲ୍ଲୀ ତାଜମହଲ।
ଛତ୍ରପୁରରେ।
ଓକେ ଭାଇ, ତମକୁ କେମିତି ଲାଗିଲା ଆଜି?
ଆଉ ଭାଇ, ଏଇଠିର ଡିଜାଇନ, ଜାଗା ଫାଗା ବହୁତ ଭଲ ଲାଗିଲା। ତାଜମହଲ, ଘୋଡ଼ା, ଏମିତି ସବୁ ଯୋଉ ଅଛି, ମାନେ ବହୁତ ଭଲ ଲାଗିଲା।
ଆପଣ ସମସ୍ତେ କୋଉଠୁ ଆସିଥିଲେ କି?
ଆମେ ସବୁ ଏଠୁ ହିଁ ଆସିଥିଲୁ।
ବ୍ରହ୍ମପୁର
ହଁ, ବ୍ରହ୍ମପୁର ଆସିଥିଲୁ।
ଭଲ ଲାଗିଲା।
ହଁ, ବହୁତ ଭଲ ଲାଗିଲା।
ଆପଣଙ୍କୁ ଭାଇ କେମିତି ଲାଗିଲା?
ନା, ବହୁତ ବଢିଆ ଅଛି। ମୁଁ ଗୁଜୁରାଟ ବି ବୁଲିଛି ଆଉ ବହୁତ ଜାଗା ବୁଲିଛି। ଏ ବି ଜାଗା ବହୁତ ମତେ ଖୁସି ଲାଗୁଛି। ଯୋଉ ଆଇଟମ ଯୋଉ ବନା ହେଇଛି, ଯୋଉ ଆମର ଇଏଟା ଭଲ ଅଛି, କିଛି ଅସୁବିଧା ନାହିଁ। ଲାଇଟ୍ କଣ୍ଡିସନ ତାର ହଁ, ତାଜମହଲ।
ସବୁ ଭଲ। ରାତିରେ ଗୋଟେ ଅଲଗା ପ୍ରକାର ମାନେ ଲାଇଟିଂ।
ହଁ, ଲାଇଟିଂ ମସ୍ତ ଅଛି, ମାନେ ବହୁତ ବଢିଆ ଅଛି। ଇଏ ସବୁ ବହୁତ ମୁଁ ବି ଯାଇଛି କେତେ କେତେ ଜାଗାକୁ, ଏ ଜାଗାଟା ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ଛତ୍ରପୁର ଯୋଉ ନୂଆରେ ବନା ହେଇଛି, ଏଇ ମସ୍ତ ଲାଗୁଛି।
ଭଲ ଲାଗିଲା। ତ ଭାଇ, ଆପଣଙ୍କୁ କେମିତି ଲାଗିଲା?
ଆମେ ହେଲେ ଭଲ ଲାଗିଲା। ଆମେ ବି ସୁରତ ବାହାରେ ବିଦେଶରେ ରହୁଛୁ ଆମେ। କେତେ ନାଇଁ, ଏଇ ପରିକା ନାହିଁ, ମାନେ
ସୁରତରେ ପରୀକ୍ଷା ଅଛି ନା? ଫାର୍ଷ୍ଟ ଟାଇମ୍ ପାଇଁ ଆମ ଛତ୍ରପୁରରେ ଏ type ର ହେଇଛି।
ଛତ୍ରପୁର ଏକ ନମ୍ବର। ହଁ, ଆମେ ରକ୍ ଗାର୍ଡେନ ଯାଇଥିଲୁ, ତାପରେ ଆମର ଇଏ ବିଜୁ ପଟ୍ଟନାୟକ ପାର୍କ ଯାଇଥିଲୁ।
ରକ୍ ଗାର୍ଡେନ ବି ଏଇଟା ଭଲ ହେଇଛି।
ହଁ, ରକ୍ ଗାର୍ଡେନ ବି ଆଳୁ ମାନେ ସେଠୁ ବି ବଢିଆ ଭଲ ଲାଗୁଛି। ତାପରେ ଭଲ ଲାଗିଲା, ବୁଲାବୁଲି କଲୁ। ହଉ ହଉ, ନମସ୍କାର।
ଧନ୍ୟବାଦ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଯୋଗେନ୍ଦ୍ର ସାହୁ ଆଉ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମ ସାଙ୍ଗରେ ଅଛନ୍ତି ବ୍ରହ୍ମପୁର ଇନଷ୍ଟାଗ୍ରାମ ଫେମସ୍ ଭାଇମାନେ, ଯେଉଁମାନେ କି ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡିଂ, 1 ମିଲିୟନ ଭ୍ୟୁଜ୍। ଆଉ ଆମ ସାଙ୍ଗରେ ଅଛନ୍ତି A3 ଟୋକା ଭାଇ। ତାଙ୍କ ପାଖକୁ ସିଧାସଳଖ ଯିବା। ଭାଇ, ବ୍ରହ୍ମପୁର ଆସିଛନ୍ତି, କେମିତି କ'ଣ ଜାଗା ବିଷୟରେ ଜାଣିଲେ?
ଛତ୍ରପୁର ଆସିଥିଲି, କିନ୍ତୁ ଏମିତି ଲାଇଟ୍ ଫାଇଟ୍ ସଜାଇଛି, ଯୋଉ ଡେକୋରେସନ ଭିତରେ କରାହେଇଛି, ପୁରା କେରକେରା ଲାଗୁଛି। ମୁଁ ତ ଭିତରକୁ ଯାଇନି, ଏବେ ଟିକେ ଯିବୁ, ଭିତରକୁ ଟିକେ ଯିବୁ, ଦେଖିବୁ କେମିତି ଅଛି।
ହେଲେ ଭାଇ, ଆପଣ ଏ ଛତ୍ରପୁର ତ ବହୁତ ଥର ଆସିଛନ୍ତି। ମୁଁ ମାନେ ପର୍ସନାଲ ବି ମୁଁ ଆପଣଙ୍କ ସାଙ୍ଗରେ ମିଟ୍ ହେଇଛି। ତ ଏ ଜାଗାରେ ସମୂହ ଆଜି ସାଙ୍ଗସାଥି ଆସିଛନ୍ତି, କଣ କହିବେ ପବ୍ଲିକ ମାନଙ୍କୁ ଭିଡ଼ିଓ ମାଧ୍ୟମରେ?
ମାନେ ଟିମ୍ କହିଲେ କି ଆଜି ଯିବା ଟିକେ ଛତ୍ରପୁର, ଭିଡ଼ିଓ ଟିକେ କରିବା, କେବେ ଯାଇନୁ, ଭିତରକୁ ଟିକେ।
ଆଜି ତାହେଲେ ଇନଷ୍ଟାଗ୍ରାମ ରିଲ୍ସ ହବ ଆଉ ଥରେ 1 ମିଲିୟନ ଭ୍ୟୁଜ।
ମିଲିୟନ ଭ୍ୟୁ ହେଲେ ସବୁ ସପୋର୍ଟ ଟିକେ ମିଳିଗଲେ ମିଲିୟନ ଯିବ।
ନିହାତି ନିହାତି। ତ ଆମ ସାଙ୍ଗରେ ଆଉ ଗୋଟେ ଇନଷ୍ଟାଗ୍ରାମ ଭାଇ ଅଛନ୍ତି, ଯାହାକି ମିଲନ ଭାଇ।
ମିଲନ ଭାଇ।
ତ କଣ କହିବେ ମିଲନ ଭାଇ, ଆଜି ଛତ୍ରପୁର ଆସିଛନ୍ତି?
ଭଲ ଲାଗୁଛି ଟିକେ, ଭଲ ଭ୍ୟୁ ଫ୍ୟୁ ଅଛି, ଭଲ ଲାଗୁଛି। ବ୍ୟାକଗ୍ରାଉଣ୍ଡ ଟିକେ ଦେଖିବାକୁ, ଭିଡ଼ିଓ ବନେଇବାକୁ, ରିଲ୍ ବିଲ୍ ବନେଇବାକୁ ଭଲ ଲାଗୁଛି।
ଆଉ ମାନେ ଆପଣ ଏଠି ତାଜମହଲ ବି ଅଛି, କଣ ତାଜମହଲ ସାଙ୍ଗରେ ବି ଆପଣ ରିଲ୍ସ ବନେଇବେ?
ଭଲ ଅଛି। ହଁ, ବନେଇ ବନେଇ, ସିଓର।
ଓକେ ଭାଇ, କେମିତି ଲାଗୁଛି ଛତ୍ରପୁର ଆସିକି?
ଭଲ ଲାଗୁଛି, ଭ୍ୟୁ ଲାଇଟିଂ ସବୁ ଦେଖିକିରି ବୁଲିବାକୁ ଆସିଥିଲୁ ଟିମ୍ ସହିତ ଭିଡ଼ିଓ ବନେଇବାକୁ।
ସାଙ୍ଗସାଥି ହେଇ ସମସ୍ତେ ଆସିଛନ୍ତି। ତ ଭାଇ, ଆପଣଙ୍କୁ କେମିତି ଲାଗୁଛି?
ଦିଲ୍ଲୀଠୁ ଅପେକ୍ଷା ଏଇଠି ବି ଭଲ ହେଇଛି। ଦିଲ୍ଲୀକୁ ଛାଡ଼ିକି ଏଇଠି ବି ଭିଡ଼ିଓ କରିଲେ ଭଲ ହବ।
ଭାଇ, ଆପଣ କଣ କହିବେ?
ଏଇଠି ତ ଭଲ ସବୁ ଫ୍ୟାସିଲିଟି ମିଳିବ, ଭଲ ଲାଗିବ ଆଉ ଭିଡ଼ିଓ ବନେଇବା ପାଇଁ ଆଉ।
ଆପଣ ମାନେ ଭିଡ଼ିଓ ମାଧ୍ୟମରେ ପବ୍ଲିକ ମାନଙ୍କୁ କଣ କହିବାକୁ ଚାହିଁବେ?
ପବ୍ଲିକ ଆସନ୍ତୁ, ଦେଖନ୍ତୁ, ଭଲ ଲାଗିବ। କେମିତି ଭଲ ଲାଗିଲେ ତ ଆମକୁ ଭଲ, ପବ୍ଲିକ ଆସିଲେ ଆମ ଭିଡ଼ିଓ ଭାଇରାଲ ହବ, ତାଙ୍କର ଏ ଭିଡ଼ିଓ ଭାଇରାଲ ହବ।
ଆସିକି ଗୋଟେ ଯାଆନ୍ତୁ ଆଉ।
ଓକେ, ଧନ୍ୟବାଦ ଭାଇ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଯୋଗେନ୍ଦ୍ର ସାହୁ। ଆଉ ଆଜି ଆମ ସାଙ୍ଗରେ ବହୁତ ସାରା ଭାଇମାନେ ଅଛନ୍ତି। ସେମାନେ ସୋସିଆଲ ମିଡିଆରୁ ଦେଖିକି ଆସିଛନ୍ତି, ଯାହାକି ଛତ୍ରପୁରର ତାଜମହଲକୁ। ଭାଇ ପାଖକୁ ଯିବା। ଭାଇ, କୋଉଠୁ ଆସିଥିଲେ?
ଆମେ ପାଟପୁରରୁ ଆସିଛୁ।
ସମସ୍ତେ ସାଙ୍ଗ ହେଇ ଆସିଥିଲେ?
ସମସ୍ତେ ଗୋଟେ ଗ୍ରୁପ ଆମେ।
ହଁ, ତ ଆପଣ ଏ ବିଷୟରେ କେମିତି କଣ ଜାଣିଲେ?
ଏ ଇନଷ୍ଟାଗ୍ରାମ ରେ, ସୋସିଆଲ ମିଡିଆରେ ସବୁ ତ ଏବେ ଚାଲିଛି। ଦେଖିଲୁ ପାର୍କଟା ପାଖରେ ହେଇଛି, ବୁଲି ପଳେଇ ଆସିଲୁ ଆଉ।
ଖୁସି ନା?
ଖୁସି, ବହୁତ ଖୁସି।
ଆପଣ ଭାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଚ୍ଛା, ମାନେ ଦିଲ୍ଲୀରେ ଯାହା ତାଜମହଲ ଅଛି, ବର୍ତ୍ତମାନ ଛତ୍ରପୁର ତାଜମହଲ ଅଛି, ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଦିଲ୍ଲୀ ଅପେକ୍ଷା ଛତ୍ରପୁର ବହୁତ ଭଲ।
ଭଲ। ତ ଆପଣ କେମିତି ଲାଗୁଛି?
ବହୁତ ଖୁସି ଭାଇ, ବହୁତ ଖୁସି।
କଣ କହିବେ ପବ୍ଲିକ ମାନଙ୍କୁ ଏ ଭିଡିଓରେ?
ପବ୍ଲିକ ମାନଙ୍କୁ କହିବି କି ଏଇଠି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ବହୁତ ଭଲ ପ୍ଲେସ୍ ଭାଇ।
ଆପଣ କେମିତି ଲାଗିଲା ଭାଇ?
ଆମକୁ ଭଲ ଲାଗିଲା।
ତ ଆପଣ ପବ୍ଲିକ ମାନଙ୍କୁ ଏ ଭିଡିଓ ମାଧ୍ୟମରେ କଣ କହିବେ?
ଆସିବେ, ଆମେ ବି ଦିନେ ଆସିକି ବୁଲି ଯାଉଛୁ, ସମସ୍ତେ ସିନା ଆସିକି ବୁଲି ଯାଆନ୍ତୁ।
ଖୁସି ତ?
ବହୁତ ଖୁସି।
ଆପଣ କେମିତି ଲାଗିଲା ଭାଇ?
ବହୁତ ଖୁସି ଲାଗିଲା।
ଆପଣ ବହୁତ ଏଜରେ ସାନ ଅଛନ୍ତି, ବଟ୍ ବୁଲିବାକୁ ପଳେଇ ଆସୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣ ବି ଇନଷ୍ଟାଗ୍ରାମ ଦେଖୁଥିଲେ ନା କଣ ଭିଡିଓରେ?
ହଁ।
ଭଲ ଖୁସି ତ? ଆପଣଙ୍କୁ କେମିତି ଲାଗିଲା ଭାଇ?
ବହୁତ ଭଲ ଲାଗିଲା। ଏ ଆମର ଇନଷ୍ଟାଗ୍ରାମ ଦେଖିଲାକୁ ବହୁତ ଭଲ ଲାଗିଲା। ପ୍ଲସ୍ ଆମର ପାଟପୁର ଆସିଥିଲୁ।
ପାଟପୁର ସମସ୍ତେ ସାଙ୍ଗ ହେଇ ଆସି
ସାଙ୍ଗ ଆସିଥିଲୁ, ପ୍ଲସ୍ ବହୁତ ଭଲ ଲାଗିଲା। ତ ଦେଖିବାକୁ ଆସିଛୁ ପାର୍କ, ସବୁଠୁ ଭଲ ଲାଗିଲା।
ଭଲ ଲାଗିଲା। ଆପଣ
ଭାଇ, ମତେ ବହୁତ ଖୁସି ଲାଗୁଛି। ମୁଁ ବି କହୁଛି ରିଲ୍ସ ବି ଭାଇ ବହୁତ ବନେଇଛି।
ରିଲ୍ସ ବନେଇଲେ ନା ନାଇଁ?
ଆଉ ଯେତେ ଭାଇ ବନେଇ ସମସ୍ତେ କିନ୍ତୁ ଏଇଠୁ ଆସନ୍ତୁ, ଦେଖି ଯାଆନ୍ତୁ ଖୁସିରେ।
ଓକେ, ଆପଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଭାଇ।
ତ ସାଙ୍ଗମାନେ ଏ ଭିଡିଓରେ କଣ କହିବେ ଆପଣ?
ଆହୁରି କହିବା କହିବା ଚାହୁଁଛି, ଜଲ୍ଦି ଆସ, ଲାଇକ୍, କମେଣ୍ଟ, ସେୟାର।
ତ ଦେଖିଲେ ଭାଇ ମାନେ ପୁରା ଏକ୍ସାଇଟମେଣ୍ଟ, ରିଲ୍ସ କରିକି ଭ୍ୟୁଜ ନେଇକି 1 ମିଲିୟନ ଭ୍ୟୁଜ ଭାଇଙ୍କର ଭିଡିଓ ଯାଉ। ଆଉ ସମସ୍ତେ ଭାଇ ମାନଙ୍କର ଭିଡିଓ ଯୋଉମାନେ ସାଙ୍ଗସାଥି ଦେଖନ୍ତି, ସମସ୍ତେ ଏଇଠିକି ଆସିକି ରିଲ୍ସ ବନେଇକି ଭ୍ୟୁଜ ନେଇକି ଯାଆନ୍ତୁ। ତାଜମହଲ ସବୁଦିନ ପାଇଁ ଆପଣ ମାନଙ୍କ ପାଇଁ ଖୋଲା ଅଛି। ହାଇ, ହ୍ୟାଲୋ, ନମସ୍କାର। ଆମ ସାଙ୍ଗରେ ଅଛନ୍ତି ଏବେ ବହୁତ ଭାଇମାନେ, ଯାହାକି ଛତ୍ରପୁର ଆସିଛନ୍ତି ତାଜମହଲ ଦେଖିବାକୁ। ଭାଇ, କୋଉଠୁ ଆସିଥିଲେ?
ଚିକିଟିରୁ।
ଚିକିଟିରୁ ଆସିଥିଲେ। ସମସ୍ତେ ସାଙ୍ଗ ମିଶିକି ପଳେଇ ଆସିଛନ୍ତି। କୋଉଠୁ? ଇନଷ୍ଟାଗ୍ରାମ ଦେଖିକି?
ହଁ।
ଆପଣ କୋଉଠୁ ଆସିଥିଲେ ଭାଇ?
ଆମେ ଚିକିଟିରୁ।
ସବୁ ଇନଷ୍ଟାଗ୍ରାମ ରିଲ୍ସ ହେଲେ ଭିତରକୁ ଯାଇନାହାନ୍ତି?
ସବୁ ସାଙ୍ଗ ସାଙ୍ଗ ମିଶିକି। ନାଇଁ, ଯାଇନାହାନ୍ତି, ଏବେ ଏଣ୍ଟ୍ରି।
ଗଲେ ରିଲ୍ସ ବନେଇବେ ନା ନାଇଁ?
ହଁ, ରିଲ୍ସ କରିବୁ ନା।
ତ ଭାଇ, ଏବେ ଛତ୍ରପୁର ତାଜମହଲ ଅଛି, ଦିଲ୍ଲୀରେ ଆପଣ ଯାହା ଜାଣିଥିବେ ତାଜମହଲ, ଏଇଠି ତାଜମହଲ ଅଛି, କେମିତି ଆପଣଙ୍କୁ ଫିଲ୍ ହଉଛି?
ଏଇଠି ଆମକୁ ବହୁତ ଭଲ ଲାଗୁଛି, ଗୋଟେ ଆମ ପାଖରେ ହଉଛି, ଫିଲ୍ ହଉଛି।
ବାକି ଆପଣଙ୍କୁ ଭାଇ କେମିତି ଫିଲ୍ ହଉଛି?
ଦେଖିଲୁ ତ, ଇନଷ୍ଟା ରିଲ୍ସ ଦେଖିଲୁ, ଭଲ ଲାଗିଲା। ଆଜି ଆସିଛୁ, ଦେଖିବୁ ଭିତରୁ ଯାଇ କଣ ହବ କଣ ନାହିଁ, ଫଟୋ ଫଟୋ ନିଶାଟା ପୁରା ଚରିବ ଆଉ।
ପୁରା ଚିରିଙ୍ଗ ଚିରିଙ୍ଗ କର୍ମ। ଓକେ, ତ ଆପଣ କଣ କହିବେ ଭାଇ?
ଆସୁଛୁ, ଦେଖିବା, ବୁଲାବୁଲି କରିବା, ଏନ୍ଜୟ କରିବା, ଦେଖିବା କେମିତି ଲାଗୁଛି।
ଆପଣ କଣ କହିବେ?
ମୁଁ ବି ଚିକିଟିଗଡ଼ରୁ ଆସିଛି, ଏମିତି ଏନ୍ଜୟ କରିବା ପାଇଁ।
ଆଉ ଏଇ ଭିଡିଓରେ ଆପଣ ଫ୍ରେଣ୍ଡସ୍ ମାନଙ୍କୁ କଣ କହିବେ?
ଫ୍ରେଣ୍ଡସ୍ ମାନଙ୍କୁ କହି ସବୁ ଏନ୍ଜୟ କରିବା ପାଇଁ ଆଉ ଭଲ ଲାଗିବ।
ଆପଣ କଣ କହିବେ?
ଭାଇ, ମୁଁ ତ ଚିକିଟିଗଡ଼ରୁ ଆସିଛି, ଫାର୍ଷ୍ଟ ଟାଇମ୍ ଆସିଛି ଆଉ ତାଜମହଲ ଦେଖିବା ପାଇଁ ଆସିଛୁ ଆଉ ଆଜି ବବାଲ କରିବା ଆଉ।
ତାଜମହଲ ଦେଖିକି ରିଲ୍ସ ବନେଇକି 1 ମିଲିୟନ ଭ୍ୟୁଜ ନେଇକି ପୁରା ଏଇଠୁ ଯିବେ।
ଜବାବ।
ତ ସମସ୍ତେ କୁହନ୍ତୁ, ଆପଣ ମାନେ ସାଙ୍ଗ ଆସିବେ ଏଠିକି, ଭିଡିଓ ବନେଇକି ଯିବେ, ଆହୁରି ପୁରା ଭ୍ୟୁଜ ନେଇକି ଯିବେ।
ସମସ୍ତେ ଆସନ୍ତୁ ଭାଇ, ଛତ୍ରପୁର ହେଇଛି ଆମର ଭାଇ। ଲୋକେସନ ଦେଖିକି କିଏ ବି ଆସନ୍ତୁ ନାହିଁ, ପଚାରି ଆସନ୍ତୁ। ଲୋକେସନ ଚେଞ୍ଜ ଦେଖଉଛି, ଅଲଗା ଦେଖଉଛି ଭାଇ।
ଓକେ, ଆସିଲେ ଆପଣ ଲୋକେସନ ଏଇଠି ପାଇଯିବେ।
ଠିକ ଅଛି, ଆସିକି ଲୋକମାନଙ୍କୁ ପଚାରି ଦିଅନ୍ତୁ, କହିଦେବେ।
ତ ସମସ୍ତେ ଆସନ୍ତୁ ଏଠି ଆଉ ରିଲ୍ସ ବନେଇକି ସମସ୍ତେ ଭ୍ୟୁଜ ନେଇକି ଯାଆନ୍ତୁ। ସବୁଦିନ ପାଇଁ ଆପଣ ମାନଙ୍କ ପାଇଁ ତାଜମହଲ ଖୋଲା ଯାଇଛି। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଯୋଗେନ୍ଦ୍ର ସାହୁ। ଆଜିର ଆଉ ଗୋଟେ ନୂଆ ଭିଡିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆମର ପୁରା ବ୍ରହ୍ମପୁର ଟିମ୍ ସାଙ୍ଗରେ ମୁଁ ଆପଣଙ୍କୁ ପୁରା ସ୍ୱାଗତ କରୁଛି। ତ ଭିଡିଓ ଷ୍ଟାର୍ଟ ହେବା ପୂର୍ବରୁ ଯିବା, ଆମ ସାଙ୍ଗରେ ଅଛନ୍ତି ରିଙ୍କୁ ଭାଇ। ନମସ୍କାର ରିଙ୍କୁ ଭାଇ।
ନମସ୍କାର।
ତ ବ୍ରହ୍ମପୁର ଟିମ୍ ପୁରା ସବୁବେଳେ ଆସୁଛନ୍ତି, ଆପଣ ଆଉ ଥରେ ନୂଆ ଗେଟଅପ ରେ ଆସୁଛନ୍ତି, କଣ କହିବେ ରିଙ୍କୁ ଭାଇ?
ମତେ ତ ଏଇଠି ପୁରା ଦେଖିଲେ ଖାଲି ବ୍ରହ୍ମପୁର ପୁରୀ ଉପମା ଖାଇଲା ଭଳିଆ ଲାଗୁଛି, ମାନେ ଯେତିକି ଭିଡ ହେଇଛି।
ହେଲେ ଛତ୍ରପୁର ପୁରୀ ଉପମା, ବ୍ରହ୍ମପୁର ପୁରୀ ଉପମା ଅଲଗା ଟିକେ।
ତ ବହୁତ ଖୁସି ଲାଗୁଛି ଏତେ ଭିଡ ଦେଖିକି। ମାନେ ନୂଆ ପାର୍କ ହେଇଛି ତ ଏତେ ଭିଡ ଦେଖି ବହୁତ ଏତେ ଖୁସି ଲାଗୁଛି ଯେ ଏଠୁ ଯିବାକୁ ଇଚ୍ଛା ହଉନି।
ଦାନା ପରେ ଆନ୍ନା ଆସିନାହାନ୍ତି ଆଉ ଆଜି?
ଆଜି ତ ଆମ ଆନ୍ନା ଗ୍ରୁପ ଆସିନାହାନ୍ତି କେହି ବି। ଏବେ ମାନେ ତାଙ୍କ ଟିମ୍ ପିଲା ଆସୁଛୁ, କିନ୍ତୁ କମ ଆସୁଛୁ, ଆହୁରି ଆସିନାହାନ୍ତି।
ତ କଣ ରିଙ୍କୁ ଭାଇ, କେମିତି କଣ ଲାଗିଲା?
ବହୁତ ଭଲ ଲାଗିଲା ବୁଲିକି।
ଆଉ ତାଜମହଲ ଆପଣ ବ୍ରହ୍ମପୁର ନେଇଯାଆନ୍ତୁ।
ବ୍ରହ୍ମପୁର ଏଟା ଟ୍ରକ୍ ମଗେଇବା ପଡିବ, ଅଟୋ ଟ୍ରକ୍।
ତ ପୁରା କେରକେରା ହେଇଯାଇଛି।
ପୁରା କେରକେରା। ଯେମିତି ଆମ ଆନ୍ନାର ଗୋଟେ ନୂଆ ଗୀତ ଆସୁଛି କେରକେରା, ସେମିତି ପାର୍କଟା ବି ବହୁତ କେରକେରା ହେଇଛି। ଆଉ ଆମ ଆନ୍ନା ବି ଆଜି ଆସିବାର ଥିଲା, ତାଙ୍କର ଗୀତ ରିଲିଜ ହେବାକୁ ଯାଉଛି ଆମର ଦୀପାବଳି ଦିନ, ତ ସେଥିପାଇଁ ତାଙ୍କେ ଟିକେ ବିଜିରେ ଅଛନ୍ତି, ତାଙ୍କେ ଆସିନାହାନ୍ତି, ତାଙ୍କେ ବି ଆସିଥାନ୍ତେ।
ଓକେ, ଆପଣ?
ନମସ୍କାର।
ଆପଣଙ୍କୁ ଦେଖିଲେ ପ୍ରିୟ ଲାଗୁଛି।
ଆମେ ବି ଆନ୍ନା ତାଙ୍କର ଗ୍ରୁପରେ ଅଛୁ।
ହଁ ହଁ
ଆଉ ଆଜି ପାର୍କ ଆସିଛୁ, ବଢିଆ ହେଇଛି ଏ ପାର୍କ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବଢିଆ ହେଇଛି। ଆଉ ଏଇଟା ମାନେ ନ୍ୟୁ ହେଇଛି, ନ୍ୟୁ ମଡେଲ, ନ୍ୟୁ ଡିଜାଇନ ସବୁ ହେଇଛି, ଆଉ ବହୁତ ବଢିଆ ହେଇଛି।
ଆଉ ବ୍ରହ୍ମପୁର ଉପରେ ଗଲେ ପୁରୀ ଉପମା ମିଳୁଛି ନା ଖାଲି ସକୁରଳିଆ ମିଳୁଛି?
ନାଇଁ, ଆମର ସବୁବେଳେ ମିଳୁଛି।
ସବୁବେଳେ ପୁରୀ ଉପମା?
ସବୁବେଳେ ଆଭେଲେବଲ।
ମ୍ୟାଡାମ ଆମର ପୁରୀ ଉପମା ଖାଉନାହାନ୍ତି, ବେଶୀ ଆଳୁ ଚପ ଖାଉଛନ୍ତି।
ଓ, ଆଳୁ ଚପ। ଓକେ, କେମିତି ଲାଗିଲା କଣ?
ବହୁତ ବଢିଆ ହେଇଛି ପାର୍କଟା, ମାନେ ନ୍ୟୁ ନା, ଆମେ ଫାଷ୍ଟ ଏମିତି ପାର୍କ ହେଇଛି ଯାହାକି ବ୍ରହ୍ମପୁର ହେଇଛି। ଲୋକମାନେ ପୁରା ବହୁତ ଭିଡ, ଦେଖୁନାହାନ୍ତି, ବହୁତ ଭିଡ ହେଇଛି।
ଆଉ ଆପଣ ଇନଷ୍ଟାଗ୍ରାମ ରିଲ୍ସ ବନେଇଲେ ନା ନାଇଁ?
ହଁ।
ଚାଲିଛି ନା?
ଚାଲିଛି।
କେରକେରା। ତ ଆପଣଙ୍କ ନାଁ କଣ?
ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳି। କଣ ଶ୍ରଦ୍ଧାଞ୍ଜଳି ଏଇଠି ଦେଇଦେଲେ ନା କଣ?
ନା, ଆକ୍ଚୁଆଲି ମୋ ନାଁ ହିଁ ଶ୍ରଦ୍ଧାଞ୍ଜଳି ନା।
ଶ୍ରଦ୍ଧାଞ୍ଜଳି। ତ ଶ୍ରଦ୍ଧାଞ୍ଜଳି, କେମିତି କଣ ମାନେ ଲାଗିଲା? ଗୋଟେ ଦିଲ୍ଲୀରେ ଅଛ ନା ଛତ୍ରପୁରରେ ଅଛ?
ବହୁତ ବଢିଆ। ନାଇଁ, ଛତ୍ରପୁରରେ ହିଁ ଅଛି।
ବ୍ରହ୍ମପୁର ଆସିଛ, ଛତ୍ରପୁର ଆସିଛ, ଦିଲ୍ଲୀରୁ ଯାଇନ?
ନାଇଁ, ଯାଇନି।
ହେଲେ ଦିଲ୍ଲୀ ଯିବା ବି ଦରକାର ନାହିଁ, ଛତ୍ରପୁର ତ ଆମର ସବୁ ଅଛି।
ଯିବା ଦରକାର ନାହିଁ,
ଆଉ ତ କେମିତି କଣ ଲାଗିଲା?
ବହୁତ ହି ବଢିଆ ଲାଗିଲା।
କେରକେରା ପୁରା?
ପୁରା କେରକେରା।
ପୁରା କେରକେରା। ତ ଆପଣ ମାନେ ବି ଦେଖିଲେ, ବ୍ରହ୍ମପୁର ଆସିକି ପୁରା ପୁରୀ ଉପମା ଖାଇ ପୁରା କେରକେରା କରିଦେଇଛନ୍ତି। ଆଉ ଆପଣ ମାନେ ବି ଆସନ୍ତୁ, ବ୍ରହ୍ମପୁର ଆସନ୍ତୁ, ଅଲ୍ ସବୁ ଇଣ୍ଡିଆରେ ଆସନ୍ତୁ ଆଉ ବ୍ରହ୍ମପୁର ପୁରୀ ଉପମା ଖାଇ ଆସନ୍ତୁ। ଏଇଟା ବି କେରକେରା ପୁରା କରିଦେବେ। ତାଜମହଲ ଅଛି, ରିଲ୍ସ।
ଆଉ ସବୁ ସରିଲା ପରେ ବି ଆମ ଭାଇ କୋଲ୍ଡ ଡ୍ରିଙ୍କ ଗୋଟେ ଗୋଟେ ଦେବି କହିଛନ୍ତି, ଥମ୍ସ ଅପ୍ ଗୋଟେ ଗୋଟେ ବାହାରକୁ ଗଲେ।
ଓକେ, ଛତ୍ରପୁର କୋଲ୍ଡ ଡ୍ରିଙ୍କ ଆଗେ ଦେଇପାରିବି, ପୁରୀ ଉପମା ଦେଇପାରିବି।
ହଁ, ତମେ ଏଠି କୋଲ୍ଡ ଡ୍ରିଙ୍କ ଦେଇଦିଅ, ତମେ ବ୍ରହ୍ମପୁର ଆସିବ, ଆମେ ପୁରୀ ଉପମା ଦେଇଦିଅ।
ଓକେ, ଠିକ ଅଛି, ହିସାବ ବରାବର। ତ ସମସ୍ତେ ଆସନ୍ତୁ, ରିଲ୍ସ ବନାନ୍ତୁ, ତାଜମହଲରେ ରିଲ୍ସ ବନାନ୍ତୁ ଆଉ 1 ମିଲିୟନ ଭ୍ୟୁ କୁ ଆପଣ ନେଇକି ଯାଆନ୍ତୁ। ହାଇ ଭାଇ, କୋଉଠି ଆସିଥିଲେ?
ମୁଁ ଆସିଥିଲି ଅର୍ଖପୁରରୁ।
କେମିତି କଣ ଜାଣିଲେ ମାନେ?
ମାନେ ସୋସିଆଲ ମିଡିଆରେ ଏମିତି ସବୁ, ମାନେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ସବୁ ଦେଖିଲି। ମାନେ ଆମ ଦିଲ୍ଲୀ ଆଗ୍ରା ଯେମିତି ଦେଖାଯାଉନି ତାଜମହଲ, ସେମିତିଆ ଦେଖାଯାଉଛି। ତାପରେ ଏମିତି ପୁରା ବ୍ୟୁଟିଫୁଲ। ମୁଁ ବି ବୁଲିଲି ପୁରା ଭିତରେ ଯା ସବୁ ମସ୍ତ ଭଲ ଲାଗୁଛି। ଆମ ଗାଁ ପିଲାମାନେ, ଆମ ଗଞ୍ଜାମ ପିଲାମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ବହୁତ ବଢିଆ।
ଆପଣ ଏକା ଆସିଛନ୍ତି?
ଆମେ ଦି ଜଣ ସାଙ୍ଗ ଆସିଛୁ। ମୋ ଭାଇଟା ଗୋଟେ ଆସିଛି ଆଉ ମୁଁ ଆସିଛି।
ହେଲେ ଏ ମାନେ ଭିଡିଓ ମାଧ୍ୟମରେ ଆପଣଙ୍କ ସାଙ୍ଗକୁ କଣ କହିବେ?
ବହୁତ ବଢିଆ ଲାଗିଲା ମତେ।
ଆପଣଙ୍କ ସାଙ୍ଗମାନଙ୍କୁ କଣ କହିବେ?
ଆମ ସାଙ୍ଗମାନେ ଯଦି ଆସିବେ ବୁଲିଗଲେ ବହୁତ ବଢିଆ। ମାନେ ଦିଲ୍ଲୀରେ ଯେମିତି ଲାଗୁଛି ସେମିତିଆ ଲାଗୁଛି। ବହୁତ ବଢିଆ, ବ୍ୟୁଟିଫୁଲ। ମାନେ ମୁଁ ଭାବିନଥିଲି ଆମର ଏଇଠି ଏମିତି ହବ ବୋଲି।
ଗଞ୍ଜାମ ଜିଲ୍ଲାରେ ଗୋଟେ ଏମିତିକା ଗୋଟେ ଦୃଶ୍ୟ ଦେଖିବାକୁ ପାଇବ।
ଭାବିଲି ଯେ ତାପରେ ଲୋକେସନ ସୋସିଆଲ ମିଡିଆରେ ଦେଖିଲୁ ତ ମୁଁ ଆମ ଭାଇ କହିଲେ ଆସ ଯିବା ବୁଲିବାକୁ। ଦି ଜଣ ଯାକ ଆସିଛୁ ବୁଲିକୁ ଆଉ ମସ୍ତ ଲାଗୁଛି।
ହେଲେ ଇନଷ୍ଟାଗ୍ରାମ ରିଲ୍ସ ହେଲା ବନଉଛନ୍ତି ନା?
ଇନଷ୍ଟାଗ୍ରାମ ବନଉଛି ଯେ ଏବେ ମୁଁ ବନଉନି, ସେଥିପାଇଁ ମୁଁ ଟିକେ ଡାଉନ କରିଦେଇଛି ଆଉ।
ଓକେ, ଧନ୍ୟବାଦ ଭାଇ।
ଠିକ ଅଛି।